ରାକ୍ଷୀ ବାନ୍ଧିବାକୁ ଯାଇଥିଲା ଭଉଣୀ, ହେଲେ ଆଉ ଫେରିଲାନି ଘରକୁ। ରାକ୍ଷୀ ବାନ୍ଧିଲା ପରେ ଚାଲିଗଲା ଜୀବନ। ବଲାଙ୍ଗୀର ପୁଇନ୍ତଳା ଥାନା ଅନ୍ତର୍ଗତ ସିରାବାହାଲର ଗାଁର ସ୍ମିତା ଶୁଭଦର୍ଶିନୀ ପ୍ରଧାନ ଭାଇକୁ ରାକ୍ଷୀ ବାନ୍ଧି କଲେଜକୁ ଫେରିଲା ବେଳକୁ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ପାଟନାଗଡ଼ ଜବାହରଲାଲ କଲେଜର ଯୁକ୍ତ 3 ବର୍ଷର ଛାତ୍ରୀ ଥିଲେ ସ୍ମିତା। ଗତକାଲି ରାକ୍ଷୀ ପାଇଁ ଗାଁକୁ ଆସିଥିଲେ। ଆଜି ଭାଇ ହାତରେ ରାକ୍ଷୀ ବାନ୍ଧିବା ପରେ ଗାଁରୁ ବସ୍ ଯୋଗେ ପାଟନାଗଡ଼କୁ ଯାଉଥିଲେ। ହଷ୍ଟେଲରୁ ସାଇକେଲ ଯୋଗେ କଲେଜକୁ ଯାଉଥିବା ବେଳେ କଲେଜ ଛକଠାରେ 407 ଧକ୍କାରେ ତାଙ୍କର ଜୀବନ ଚାଲିଯାଇଛି। ଗୁରୁତର ଅବସ୍ଥାରେ ପାଟନାଗଡ଼ ଡାକ୍ତରଖାନାରେ ବି ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର ସମୟରେ ସ୍ମିତାଙ୍କର ମୃତ୍ୟୁ ଘଟିଛି। ଝିଅର ମୃତ୍ୟୁରେ ଏଠି ବାପା ଭାଙ୍ଗି ପଡ଼ିଛନ୍ତି।
ଆଜି ସକାଳୁ ଆଜ୍ଞା ମୋର ଘରୁ ବାହାରିଲା, ରାକ୍ଷୀ ବନ୍ଧନା କରି ଯାଇଥିଲା। ସନ୍ତୋଷିନୀ ବସରେ 7 ବଜେରେ ଆସିଲା। ବାବୁ ଉତିରିଲା ବଲାଙ୍ଗୀରରେ, 9:45 ଫୋନ୍ କଲା। ନିନି ଉତିରିଲା 10:17ରେ ଫୋନ୍ କଲା, ବାପା ମୁଁ ଭଲ ଭାବେ ଉତିରିନି। ବୋଲେ ହଁ ପୁତା, ଭଲ କରି ରହ ଆର୍ ଭଲ କରି ପଢ଼ାପଢ଼ି କର ପୁତା ବୋଇନି। ତାପରେ ଆଜ୍ଞା ପାଟନାଗଡ଼ରୁ ଫୋନ୍ କଲା ଯେ ସାଇକେଲରେ ଗୋଟେ ଗାଡ଼ିରେ ପିଟି ହେଇଛି ବୋଲି। ଏତିକି ମୁଁ ଜାଣିଛି ଆଜ୍ଞା, ତା ବ୍ୟତୀତ ମୁଁ କିଛି ନି ଜାନି।
ପାଟନାଗଡ଼ ପୋଲିସ ଡ୍ରାଇଭରକୁ ଗିରଫ କରିଥିବା ବେଳେ ଗାଡ଼ି ଜବତ କରି ତଦନ୍ତ ଆରମ୍ଭ କରିଥିବା ନେଇ ପାଟନାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।